ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗତଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଯୁଗାଚାର୍ଯ୍ୟ ଶ୍ରୀ ଶ୍ରୀ ବଡ଼ଦା। ଆଜିର ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟ ଦେବଙ୍କ ଶ୍ରୀ ପଦକମଳରେ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମଧ୍ୟ ଅନନ୍ତ କୋଟି ପ୍ରଣାମ ନିବେଦନ କରୁଛି। ମୋର ଏ ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ଭାଇମାନଙ୍କୁ ଓ ମାଆମାନଙ୍କୁ ମୋର ଅନ୍ତରର ଆନନ୍ଦିତ ଜୟଗୁରୁ, ଶ୍ରଦ୍ଧା ଓ ଭଲ ପାଇବା। ମୋର ପ୍ରତ୍ୟେକ ଶ୍ରୋତା ବନ୍ଧୁମାନଙ୍କୁ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ଶୁଣୁଛନ୍ତି, ସେମାନଙ୍କ ଜୀବନରେ ପ୍ରେରଣାପ୍ରଦ ହୋଇଉଠୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ନିବେଦନ। ଏହା ହିଁ ପରମପିତା ଚାହାନ୍ତି, ତୁମେ ଯାହା ବି କିଛି ଜୀବନରେ କର, ତା କରିବା ପଛରେ ଦେଖ କିପରି ଭାବରେ ମଙ୍ଗଳ ହୋଇ ଉଠିଛି, ନିଜର କିପରି ହେଉଛି, ଅନ୍ୟମାନଙ୍କର କିପରି ହେଉଛି। ତେଣୁ ସଦ୍ ଆଲୋଚନା କରିବା, ଠାକୁରଙ୍କର ବାର୍ତ୍ତାକୁ ଅନ୍ୟମାନଙ୍କ ଉପରେ ତୋଳି ଧରିବା ହେଉଛି ଉଭୟଙ୍କର ମଙ୍ଗଳ। ପରିବେଶର ମଙ୍ଗଳ ହୋଇଥାଏ, ନିଜର ମଙ୍ଗଳ ହୋଇଥାଏ। ଯେଉଁମାନେ ବି ଏ ଆଲୋଚନା ହିଁ ସଦାଚଳନା ମାନେ ସଦା ଆଲୋଚନା ଶୁଣନ୍ତି, ସେ ସମସ୍ତଙ୍କର ହିଁ ମଙ୍ଗଳ ହୋଇଥାଏ। ଏହା ହିଁ ପରମପିତାଙ୍କର ଶ୍ରୀମୁଖର କଥା। ତେଣୁ ତାକୁ ଆଧାର କରି ପ୍ରତ୍ୟେକ ଦିନ ଆପଣମାନଙ୍କ ସହିତ ଶ୍ରୀ ଶ୍ରୀ ଠାକୁରଙ୍କର ଦିବ୍ୟ ଆଲୋଚନା କରି ମୁଁ ନିଜକୁ ଧନ୍ୟ କରିବା ସହିତ ଆପଣମାନଙ୍କୁ ଧନ୍ୟ କରିବା ପାଇଁ ଚେଷ୍ଟା କରୁଛି। ତେଣୁ ଆଜି ଗୋଟିଏ ସୁନ୍ଦର ଆଲୋଚନା ଶୁଣିବା। ଆମମାନଙ୍କର ସଂସାରରେ, ପରିବାରରେ ବିଭିନ୍ନ ସମସ୍ୟାର ଗୋଟିଏ ଗୋଟିଏ ସୁନ୍ଦର ମାନେ ସମାଧାନ କିପରି ହୋଇଉଠେ ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଗ୍ରହଣ କରି। କଥା ହେଲା, ଆମେମାନେ ସମସ୍ତେ ମାନେ ମନରେ ଗୋଟେ ପ୍ରଶ୍ନ ଆସେ, ଠାକୁରଙ୍କ ଜୀବନରେ ଧରିଲେ ହୁଏ କ'ଣ? କିଛି ତ ଫରକ ଜଣାପଡ଼େନି। କ'ଣ ଜୀବନରେ ଜଣେ ଠାକୁରଙ୍କୁ ଗ୍ରହଣ କଲେ ଧନ ସମ୍ପତ୍ତି ଅଭାବ ଅନାଟନ, ଦୁଃଖ, ରୋଗ, ଶୋକ, କିପରି ଭାବରେ ସେସବୁ ସମସ୍ୟାକୁ ଆମେ ସମାଧାନ କରି ଚାଲିବା, ଆମେମାନେ ସେଇଟା ହିଁ ଜାଣିବା ଦରକାର। ମାନେ ଦେଖନ୍ତୁ, ମଣିଷ ସଂସାରରେ ଆମମାନଙ୍କର ଗୋଟେ ଧାରଣା ରହିଛି, ଭଗବାନଙ୍କୁ ଆମେ ପୂଜା କଲେ, ଭଗବାନଙ୍କୁ ଡାକିଲେ, ତାଙ୍କ ମାନେ ମାଧ୍ୟମରେ ଆମେ ଜୀବନକୁ ଅତିବାହିତ କଲେ, ତାଙ୍କ ଦିଆଯାଇଥିବା ରାସ୍ତାରେ ଅତିବାହିତ କଲେ ଆମମାନଙ୍କ ଜୀବନରେ ବୋଧେ କୌଣସି କିଛି ଦୁଃଖ, ରୋଗ, ଶୋକ, ଦରିଦ୍ର, ଅଭାବ, ଅନାଟନ କିଛି ହିଁ ସ୍ପର୍ଶ କରିବ ନାହିଁ। ଏଇଟା ମାନେ ପ୍ରତ୍ୟେକ ମଣିଷର ଗୋଟେ ଧାରଣା। କିନ୍ତୁ ତାହା କେବେ ହୋଇପାରେ ନା। କାହିଁକି ନା ମଣିଷ ଯେତେବେଳେ ଜନ୍ମ ନିଏ, ତାର ପୂର୍ବ ପୂର୍ବ ଜନ୍ମର କେତେ ଯେ ଜନ୍ମର ତାର ପ୍ରାରବ୍ଧ କର୍ମକୁ ସାଥିରେ ନେଇ ଆସିଥାଏ। ତାହା ସୁକର୍ମ ବି ହୋଇପାରେ, ତାହା କୁକର୍ମ ମଧ୍ୟ ହୋଇପାରେ। ତାହେଲେ ମନରେ ପ୍ରଶ୍ନ ଆସେ, ଶ୍ରୀ ଶ୍ରୀ ଠାକୁରଙ୍କ ଜୀବନରେ ଆମେ କାହିଁକି ଧରିବା? ଆମର ତ ଯାହା କରିଛେ ଆମେ ଏଇଠି ଭୋଗ କରିବା। କାହିଁକି ନା ଗୋଟେ ପ୍ରଶ୍ନ ଆସେ। ଯେତେବେଳେ ମନରେ ଏଇ ଟାଇପ୍ର ଗୋଟେ ପ୍ରଶ୍ନ ମନକୁ ଆନ୍ଦୋଳିତ କରେ, ସେତେବେଳେ ମୋ ଜୀବନର ଅନୁଭବକୁ ନେଇକି ମୁଁ କହୁଛି, କାହିଁକି ଜୀବନର ଯେପରି ଗାଡ଼ିରେ ଗୋଟେ ବ୍ରେକ୍ ଦରକାର, ଗାଡ଼ି ତ ଚାଲିବ, ଯଦି ବ୍ରେକ୍ ନଥିବ ତାହେଲେ କେଉଁ ସମୟରେ ଗାଡ଼ିଟି ମାନେ କେଉଁ ସମୟରେ ଗାଡ଼ିଟି ହାଇ ସ୍ପିଡ଼ ଅଛି, ଲୋ ସ୍ପିଡ଼ କରିବାକୁ ପଡ଼ିବ, ହାଇ କରିବାକୁ ପଡ଼ିବ, କେଉଁଠି ଗଡ଼ାଣି ଅତ୍ୟଧିକ ରାସ୍ତାରେ ଆସିଯାଇପାରେ, କେଉଁଠି ହଠାତ୍ ଗାଡ଼ି ଆଗରେ କିଏ ଅଛି, ସେ ସବୁକୁ କଣ୍ଟ୍ରୋଲ କରିବା ପାଇଁ ତ ଗୋଟେ ବ୍ରେକ୍ ଦରକାର। ସେ ବ୍ରେକ୍ଟି ଯଦି ନଥିବ ଗାଡ଼ିରେ, ତାହେଲେ ଗାଡ଼ିର ଅବସ୍ଥା କ'ଣ ହେବ? ଠିକ୍ ସେହିପରି ଜୀବନର ଗୋଟିଏ ବ୍ରେକ୍ ଦରକାର। ଅର୍ଥାତ୍ ଆମେମାନେ ଭଗବାନଙ୍କୁ ଭଲ ପାଉ, ପୂଜା କରୁ, ଅର୍ଚ୍ଚନା କରୁ, କିନ୍ତୁ ସିଏ ଆମ ଜୀବନର ବ୍ରେକ୍ ହୋଇପାରିବେ ନାହିଁ। କାହିଁକି ନା ତାଙ୍କର କିଛି ପ୍ରଭାବ ଆମ ଉପରେ ପଡ଼େ ନାହିଁ, ଯଦି ଜୀବନ୍ତ ଆଦର୍ଶଙ୍କ ମାନେ ଜୀବନ୍ତ ଆଦର୍ଶଙ୍କ ଅନୁସାରେ ଆମ ନିଜ ଜୀବନକୁ ଆମେ ନ ଚଲାଉ। କିପରି ଭାବରେ? ଯଦି ଆମେ କୌଣସି ଗୁରୁ ବା ଆଦର୍ଶଙ୍କୁ ଜୀବନରେ ଆଦର୍ଶ କରିକି ନ ଚାଲୁ, ତାହେଲେ ବର୍ତ୍ତମାନ ସମାଜର ବିଭିନ୍ନ ସମସ୍ୟା ପାଇଁ ଯେଉଁ ସମାଧାନ ଦରକାର, ତାହା ଆମେ କୌଣସି ଭାବରେ ଜାଣିପାରୁନାହୁଁ। ତାହା କିପରି ପୂର୍ବ ପୂର୍ବ ପୁରୁଷୋତ୍ତମମାନେ ଆସନ୍ତି, ସେ ସମୟର ଯୁଗର ସମସ୍ୟାର ସମାଧାନୀ ସୂତ୍ର ନେଇ ଆସନ୍ତି। ବର୍ତ୍ତମାନ ସମସ୍ୟାର ସମାଧାନ ସୂତ୍ର ସେମାନେ ଦେଇନାହାନ୍ତି। ତେଣୁ ତ ବର୍ତ୍ତମାନ ସମୟର ଯୁଗ ପୁରୁଷୋତ୍ତମ ବର୍ତ୍ତମାନ ସମୟର ସମସ୍ୟାର ସମାଧାନୀର ବାର୍ତ୍ତା ଆମକୁ ଦେଇଛନ୍ତି, ସୂତ୍ର ଆମକୁ ଦେଇଛନ୍ତି। ଆମେ ଯଦି ତାଙ୍କୁ ନ ଧରିବା, ଆମେ ପୂର୍ବ ପୂର୍ବ ପୁରୁଷୋତ୍ତମ ଯେଉଁ ବିଧାନ ଦେଇଛନ୍ତି ତାକୁ ନେଇ ଚାଲିଲେ ଆମ ଜୀବନରେ ଆମେ କୌଣସି ନା କୌଣସି ମୁହୂର୍ତ୍ତରେ ଆମେ ଝୁଣ୍ଟି ଯାଇପାରିବା।
କାରଣ ସେ ସମୟରେ ଯାହା ଆବଶ୍ୟକ ସେଇ ସମୟ ପାଇଁ ହିଁ ସେ ଦେଇ ଯାଇଥିଲେ। ବର୍ତ୍ତମାନ ସମୟ ପାଇଁ ଯାହା ଆବଶ୍ୟକ ସେ ବର୍ତ୍ତମାନ ସମୟ ପାଇଁ ଦେଇଛନ୍ତି। ଯଦି ଆମେ ତାଙ୍କୁ ଗ୍ରହଣ ନ କରିବା, ତାଙ୍କୁ ଯଦି ଆମେ ନ ଜାଣିବା, ତାହେଲେ ଆମେ ନିଶ୍ଚିତ ଭାବରେ ଝୁଣ୍ଟି ଯାଇପଡ଼ିବା। କିଏ ଜାଣେ ଆମ ଜୀବନର ଚଲାପଥରେ ଆସୁଥିବା ବିଭିନ୍ନ ବିପଦ ଆପଦ କେଉଁ ସମୟରେ ଆମକୁ ଘାଇଲା କରିଦେଇପାରେ, ଆମେ ତ ତାହା ଜାଣୁନା ନା। ତାହା ତ ଆମ ପ୍ରାରବ୍ଧ ଅଟେ, ତାହା ଆମର ଅଦୃଷ୍ଟ ଅଟେ, ତାହା ଆମର କୌଣସି ଭାବରେ ଜ୍ଞାତ ହିଁ ନାହିଁ। ଯଦି ଜୀବନରେ ମଣିଷ ଗୁରୁଙ୍କୁ ଗ୍ରହଣ କରିଥାଏ ଆଉ ବର୍ତ୍ତମାନ ଯୁଗ ପୁରୁଷୋତ୍ତମଙ୍କ ବିଧାନରେ ମଣିଷ ଚାଲେ, ନିଶ୍ଚିନ୍ତ ଭାବରେ ସେ ସମସ୍ୟାର ସମାଧାନୀ ବାଟ ତାକୁ ମିଳିଯାଇପାରେ। ଏହା ଅନୁଭବର କଥା, ବିଶ୍ୱାସର କଥା। ମଣିଷ ଏଥିରେ ପ୍ରଶ୍ନ ଉଠେଇଲେ, କୋଶ୍ଚିନ୍ କଲେ, ଯଦି କିଛି ଯୁକ୍ତିତର୍କ କରିବ, ସେ କିନ୍ତୁ ସେ ସବୁର କିଛି ବି ହିଁ ଧାର ଧାରିପାରେ ନାହିଁ। କାହିଁକି ନା ଈଶ୍ୱର କେବଳ ବିଶ୍ୱାସରେ ହିଁ ଥାଆନ୍ତି। କଥାରେ ସେଇଥିପାଇଁ ଅଛି ନା, ବିଶ୍ୱାସ ହିଁ ଭଗବାନ। ସେଇଥିପାଇଁ ଯଦି ଯାହା ବି ଆମର ଶାସ୍ତ୍ର ବିଧାନ, ପୁରାଣ ଶାସ୍ତ୍ର ଆମକୁ କହିଛି, ତାକୁ ଆମକୁ ବିଶ୍ୱାସ କରିବାକୁ ପଡ଼ିବ। ଆଉ ସେଇ ବିଶ୍ୱାସରେ ଗୁରୁଙ୍କୁ ଜୀବନରେ ଧରି ଯୁଗ ପୁରୁଷୋତ୍ତମ ଭାବରେ ଯିଏ ଆସିଛନ୍ତି, ବର୍ତ୍ତମାନ ସମୟର ପୁରୁଷୋତ୍ତମ ଆସିଛନ୍ତି, ତାଙ୍କୁ ଯଦି ଜୀବନରେ ମଣିଷ ଧରି ଚାଲିଲେ ଏସବୁ ସମସ୍ୟାର ସମାଧାନ ସେ କରିଦେଇ ପାରିବ। ଆମେ ଦେଖନ୍ତୁ, ଆମେ ଯଦି ଯେକୌଣସି ଗୋଟେ ପୂଜା ଅର୍ଚ୍ଚନା ଆମେ କରୁ, ଆମେ କ'ଣ ଭାବୁ, ସେ ପୂଜାଟି କିପରି ବିଧିରେ ହେଇପାରିବ, ସେ ଦିନର ଯାହା ବି କିଛି ବିଧାନ, ଯେକୌଣସି ଆମେ ପୂଜା କରୁ, ତାକୁ ଆମେ ଲକ୍ଷ୍ୟ ରଖିକି କରୁ। କିନ୍ତୁ ଆମ ଜୀବନର ପ୍ରବୃତ୍ତି ଉପରେ ତ ଆମର କୌଣସି ହାତ ପଡ଼େନି, ତାହେଲେ କିନ୍ତୁ ଆମର ପ୍ରକୃତ ମଙ୍ଗଳ ହୋଇପାରିବ ନାହିଁ। ଯେପର୍ଯ୍ୟନ୍ତ ମଣିଷ ଯଦି ତାର କର୍ମକୁ, କର୍ମଫଳକୁ, ପ୍ରାରବ୍ଧର କର୍ମଫଳକୁ ବଦଳାଇବା ପାଇଁ ଚାହିଁବ, କୁକର୍ମକୁ ସବୁ, ତାହେଲେ ତାର ପ୍ରବୃତ୍ତି ଉପରେ ହାତ ଦେବାକୁ ପଡ଼ିବ। ତାର ଯେଉଁ ଷଡ଼ ରିପୁ, ତାର ଯେଉଁ ପ୍ରବୃତ୍ତି ରହିଛି, ତାକୁ ଯଦି ସେ ଭେଦ କରିଦେଇ ପାରିବ, ବୃତ୍ତି ଭେଦି, ଆମର ଶ୍ରୀ ଶ୍ରୀ ଠାକୁରଙ୍କର ଗୋଟେ କଥା ରହିଛି, ବୃତ୍ତି ଭେଦି ଟାଣ ହେଲେ ତୁମେ ଭଗବାନଙ୍କୁ ଦର୍ଶନ କରିପାରିବ, ମାନେ ଭଗବାନଙ୍କୁ ଜାଣିପାରିବ। ତେଣୁ ସେ ବୃତ୍ତି ଭେଦି ଟାଣ କେତେବେଳେ ଆସିବ ନା, ଯେତେବେଳେ ଆମେ ତାଙ୍କର ବିଧାନକୁ କଣ୍ଟାଏ କଣ୍ଟାଏ ପାଳନ କରିବା, ସେଇ ଭିତରେ ଦେଇ ଆମର ବୃତ୍ତି ଭେଦି ଟାଣ ଆସିବ। ତାହା ମୋ ଜୀବନର ଅନୁଭବରେ ମୋତେ ଲାଗେ, ଯେତେବେଳେ ମଣିଷ କ୍ରୋଧୀ ଥାଏ, କୌଣସି ଭାବରେ ତାର କ୍ରୋଧ ରହିଛି, ପୂର୍ବରୁ ରହିଛି ତାର ସେ ପ୍ରବୃତ୍ତି, ସେ ଗୋଟେ ଖୁବ୍ ରାଗି ଲୋକ। ଯେତେବେଳେ ସିଏ ତ କୌଣସି ଭାବରେ ଯେକୌଣସି ପୂଜା ଅର୍ଚ୍ଚନା କଲେ ସେ ରାଗ ତୁମର କୌଣସି ଭାବରେ ଯିବ ନାହିଁ। କେତେବେଳେ ଯିବ ନା, ଯେତେବେଳେ ସେ ଜୀବନରେ ପୁରୁଷୋତ୍ତମଙ୍କୁ ଗ୍ରହଣ କରିବ, ଠାକୁରଙ୍କର ଏଇ ଯଜନ ଯାଜନ ଇଷ୍ଟବୃତ୍ତି ସ୍ୱସ୍ତିନୀ ସଦାଚାର ଯେଉଁ ପଞ୍ଚ ବିଧାନ ସେ ମାନିବ, ମାନିଲା ଭିତରେ ଦେଇ ପ୍ରତ୍ୟେକ ଦିନ ସତ୍ସଙ୍ଗ ଶୁଣିବ, ସତ୍ସଙ୍ଗ ବିଷୟରେ ଆଲୋଚନା କରିବ, ସତ୍ସଙ୍ଗ ଜାଣିବ, ସେତେବେଳେ ତାର ସେ ପ୍ରବୃତ୍ତି ଉପରେ ତାର ହାତ ଦେବା ଆରମ୍ଭ ହେବ। ତାପରେ ସେ ନିଜେ ଠାକୁରଙ୍କର ଯେଉଁ ବାଣୀ ସବୁ ରହିଛି, ତାକୁ ଯେତେବେଳେ ରାଗ ଲାଗିବ, ସେ ସେତେବେଳେ ଅନୁଭବ କରିବ, ଠାକୁର ତ କହିଛନ୍ତି କ୍ରୋଧ ହିଁ ନିଜର କ୍ଷତି କରେ, ଅନ୍ୟ ପାଇଁ ତ କ୍ଷତି କରେ ନାହିଁ, ତାହେଲେ ମୁଁ କ'ଣ ମୋ ନିଜର କ୍ଷତି କରିବି? ସେତେବେଳେ ତା ନିଜ ମନକୁ ନିଜେ ପ୍ରଶ୍ନ ଆସିଯିବ, ସେତେବେଳେ ତାକୁ ରୋକ ଲଗେଇବ। ଏଇଭଳି ଭାବରେ ବାରମ୍ବାର ଅଭ୍ୟାସ କରି କରି ଗଲା ପରେ ମଣିଷର କ୍ରୋଧକୁ ସେ ନିଜ କଣ୍ଟ୍ରୋଲକୁ ଆଣିପାରିବ। କେଉଁଠାରେ କ୍ରୋଧ କରିବା ଉଚିତ, କେଉଁଠାରେ କ୍ରୋଧ କରିବା ଉଚିତ ନୁହେଁ, ତାହା ସେ ଜାଣିପାରିବ। ସେଇଭଳି ମାନେ ଅଭିମାନ ଗୋଟିଏ କଥା, ଲୋଭ ଗୋଟେ କଥା, କାମ ଗୋଟେ କ୍ରୋଧ ମାନେ କଥା, ଆଉ ଏସବୁ ବିଭିନ୍ନ ମଦ ମାଶ୍ଚର୍ଯ୍ୟ ମାନେ ଈର୍ଷାନ୍ୱିତ ଭାବ, ଖାଦ୍ୟ ଉପରେ ଲାଳସାର ଭାବ, ଏସବୁ କିଛି ହିଁ ସେ ଏସବୁ ଗୋଟିଏ ପ୍ରକାରର କଥା। ସବୁକୁ ସେ ଏଇଭଳି ଭାବରେ କଣ୍ଟ୍ରୋଲ କରି କରି ଆସିବ କେବଳ ପରମପିତାଙ୍କ ବିଧାନ ମାନି। ଆଉ ଯେତେବେଳେ ମଣିଷର ତାର ବୃତ୍ତି ଭେଦ ଟାଣ ତାକୁ ଆସିଯିବ, ବୃତ୍ତି ଗୁଡ଼ିକୁ ସେ ଭେଦ କରିବାର ଶକ୍ତି ବା ବୃତ୍ତି ଗୁଡ଼ାକୁ ଆୟତ୍ତ କରିବାର ଶକ୍ତି ଯେତେବେଳେ ସେ ପାଇଯିବ, ସେତେବେଳେ ପ୍ରାରବ୍ଧର ଯେତେ ବି କୁକର୍ମ ଅଛି ସେ ତା କାଟି ଦେବାର ଶକ୍ତି ପାଇବ ଆଉ ସମ୍ପୂର୍ଣ୍ଣ ରୂପେ ବି କାଟି ଦେଇପାରିବ। କାରଣ ସେଇଟା ମଣିଷ ପାଖରେ ଅଛି। ସେଇଥିପାଇଁ ଅଛି ମଣିଷ ନିଜ ଭାଗ୍ୟର ବିଧାନ, ମାନେ ବିଧାତା। ନିଜ ଭାଗ୍ୟକୁ ମଣିଷ ନିଜେ ହିଁ ପରିବର୍ତ୍ତନ କରିଦେଇପାରେ, ଆଉ ଭଗବାନ ଚାହିଁଲେ ପରିବର୍ତ୍ତନ କରିଦେଇ ପାରିବେ ନାହିଁ। ଏଇଟା ହେଲା ସେଇ କଥା। କେତେବେଳେ କରିଦେଇପାରିବ? ଯେତେବେଳେ ମଣିଷ ତା ନିଜର କୁପ୍ରବୃତ୍ତି ଗୁଡ଼ିକୁ ଇଷ୍ଟମୁଖୀ ଚଳନରେ ଚଳେଇ ସୁପ୍ରବୃତ୍ତିରେ ପରିବର୍ତ୍ତନ କରିଦେବ। ସେତେବେଳେ ମଣିଷ ଜୀବନରେ ସୁଖ, ଶାନ୍ତି, ଆନନ୍ଦ, ଦୁଃଖ, ରୋଗ, ଶୋକ ଏସବୁ ଦୂର କରିଦେବ ଆଉ ସୁଖ, ଶାନ୍ତି, ଆନନ୍ଦ ପ୍ରାପ୍ତ ହେଇପାରିବ। ଆଉ ଦୁଃଖ, ରୋଗ, ଶୋକକୁ କାବୁ କରିବା ପାଇଁ ବା ତାକୁ ଅତିକ୍ରାନ୍ତ କରିବା ପାଇଁ ତାକୁ ଗୋଟେ ସୁନ୍ଦର ସରଳ ଉପାୟ ସେ ପାଇଯିବ। ଏଇଟା ହେଲା ପ୍ରକୃତର କଥା। ତେଣୁ ଆଶା କରେ ଆପଣମାନଙ୍କୁ ଏ ଆଲୋଚନାଟି ପ୍ରେରଣାପ୍ରଦ ହେଉ, ଏହା ହିଁ ଆପଣଙ୍କ ଜୀବନର ବହୁ ପରିବର୍ତ୍ତନ ଆଣୁ, ଏହା ହିଁ ମୋର ପରମପିତାଙ୍କ ଶ୍ରୀଚରଣରେ ବିନମ୍ର ନିବେଦନ। ଆଜି ପାଇଁ ମୋ ଭିଡ଼ିଓ ଏଇଠି ରଖୁଛି। ଆଗାମୀ ଦିନ ଏଇଭଳି ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସିବି। ରହୁଛି। ସର୍ବଶେଷରେ ସମସ୍ତଙ୍କର ମଙ୍ଗଳ ପ୍ରାର୍ଥନା କରି ରଖୁଛି। ଜୟ ଗୁରୁ।